ଯାହାର ମୁହଁରୁ ଶୁଣିବେ ସେଇ ଗୋଟିଏ କଥା, ଅଭିଷେକ ଶର୍ମା ଭଲ ଖେଳନ୍ତି।
ଅଭିଷେକ ଶର୍ମା।
କଣ ସବୁବେଳେ ଗୋଟିଏ ଟିମ୍ର କି ଆପଣମାନେ?
ଆସୁଛି ଏପଟେ ଖଚାଖଚ ଦର୍ଶକଙ୍କ ଭିଡ, ଭିତରେ ଯେତିକି ବାହାରେ ସେତିକି, ଲମ୍ବା ଲାଇନରେ ଏବଂ ମଧ୍ୟ ମୁତୟନ ଅଛନ୍ତି। ଫ୍ୟାନଙ୍କ କଣ ପ୍ରତିକ୍ରିୟା ରହିଛି? ଯେହେତୁ ଆପଣ ଜାଣିଥିବେ, କଟକ ବାରବାଟୀ ଷ୍ଟାଡିୟମରେ ପୂର୍ବରୁ ଖେଳାଯାଇଥିବା ତିନିଟି ଟି20 ମଧ୍ୟରୁ ଭାରତ ଦୁଇଟିରେ ପରାଜୟ ହେଇଛି, ଗୋଟିଏ ମାତ୍ର ଜିତିଛି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯୋଉ ଦୁଇଟି ମ୍ୟାଚ୍ ଖେଳିଛି ଭାରତ ପରାଜୟ ହେଇଛି ଏବଂ ଆଜି ତୃତୀୟ ଟି20 ଦକ୍ଷିଣ ଆଫ୍ରିକା ବିପକ୍ଷରେ ବାରବାଟୀ ଷ୍ଟାଡିୟମରେ ଖେଳିବ। ଫ୍ୟାନ ମାନଙ୍କର କଣ ପ୍ରତିକ୍ରିୟା ରହିଛି? ମ୍ୟାଡାମ, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି ଆଉ ବହୁତ ଏକ୍ସାଇଟେଡ ଅଛି ଆଜି ଦେଖିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା।
କେତେ ରନ୍ ଆଉ କେତେ ୱିକେଟ ନେବେ ଆଜି?
ଆଜି ଜିତିବ ଇଣ୍ଡିଆ।
ହାର୍ଦ୍ଦିକ ପାଣ୍ଡ୍ୟା କେତେ ସ୍କୋର କରିବେ?
100।
ହାର୍ଦ୍ଦିକ ପାଣ୍ଡ୍ୟା 100?
Yes.
Wicket କେତେଟା ଆଶା କରୁଛନ୍ତି?
ଦିଟା ତିନିଟା ତ ନବ ହିଁ।
ଫ୍ୟାମିଲି ପୁରା?
ଆମେ ପୁରା ଫ୍ୟାମିଲି ନେଇକି ଆସିଛୁ, ଛୋଟ ଛୁଆ। ଫାର୍ଷ୍ଟ ଟାଇମ୍ ଆମର ଟି20 ଆଣ୍ଡ ଏକ୍ସପେକ୍ଟ କରୁଛେ ଇଣ୍ଡିଆ ବହୁତ ବଢିଆ ସ୍କୋର କରୁ, ଯିଏ ହାର୍ଦ୍ଦିକ ପାଣ୍ଡ୍ୟା କରୁ କି ଯିଏ ବି କରୁ। ବିରାଟ କୋହଲିକୁ ଆମେ ମିସ୍ କରୁଛେ, ବଟ୍ ଷ୍ଟିଲ୍ ଦେନ୍ ଆମ ଇଣ୍ଡିଆ ସବୁଠୁ ବେଷ୍ଟ।
ଇଣ୍ଡିଆ ହିଁ ୱିନ୍ କରିବ।
କେତେ ସମୟ ଧରିକି ଛିଡା ହେଇଛନ୍ତି ଆଉ କୋଉଠୁ?
ୱାନ୍ ଇୟର ହେଲା, 2 ଘଣ୍ଟା ହେଲା ଆସିଲୁଣି। ଗୋଟେ ଇନଫାଣ୍ଟକୁ ଧରିକି ଆମେ ଛିଡା ହେଇଛୁ। ବହୁତ ଏକ୍ସାଇଟେଡ ଆମେ ତିନି ଜଣ ଯାକ ଇଣ୍ଡିଆ।
କିଏ ଭଲ ଖେଳିବ, ଟିମ୍ ଇଣ୍ଡିଆକୁ ଜିତେଇବ ବୋଲି ଭାବୁଛନ୍ତି?
ଗିଲ୍।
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 ହ୍ୟାଲୋ, ପଚାରିଲେ କିଛି କହିବି?
କଣ ପଚାରିବି? ଏଠି ଆପଣ ଛିଡା ହେଇଛନ୍ତି ଇଣ୍ଡିଆ ପାଇଁ, ପଚାରିବି କଣ?
ବର୍ତ୍ତମାନ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। After a long time of waiting, we are able to watch a T20 match in our Barabati Stadium, so lots of excitement with us, and we are requesting to our government to at least arrange two to three times in a year match so that all audience can enjoy the match.
ମୁଁ ବହୁତ ଏକ୍ସାଇଟେଡ ଅଛି ଆଜି। ଆଉ ଆରଥର ସେମିତି ମୁଁ ମିସ୍ କରି ଯାଇଥିଲି, ବଟ୍ ଏଥର ମୁଁ ଟି20ରେ ମତେ ଟିକେଟ ମିଳିଯାଇଛି, ତେଣୁ ବହୁତ ଏକ୍ସାଇଟେଡ। ଆଉ ଶୁଭମନ ଗିଲ୍ ପାଇଁ ମୁଁ ମାନେ ତାଙ୍କ ପାଇଁ ମୁଁ ଆଜ୍ଞା, ସେ ନିହାତି ଆଜି ଭଲ ସ୍କୋର କରିବେ।
ଆଶା ରଖିଛନ୍ତି?
All the best, Team India.
ମୁଁ ବହୁତ ଏକ୍ସାଇଟେଡ ଅଛି ମ୍ୟାଚ୍ ଦେଖିବା ପାଇଁ। ଆଜି ନିଶ୍ଚିତ ଇଣ୍ଡିଆ ଜିତିବ ଆଉ ମୁଁ ଭୋଟ କରିବି ସୂର୍ଯ୍ୟ କୁମାର ଯାଦବକୁ ନିଶ୍ଚିତ।
Go! Let's go! Go! ବହୁତ ଏକ୍ସାଇଟେଡ ମୁଁ ଇଣ୍ଡିଆର ମ୍ୟାଚ୍ ଦେଖିବା ପାଇଁ। ଲାଷ୍ଟ ଟାଇମ୍, ଲାଷ୍ଟ ଥର ଯେମିତି ଇଣ୍ଡିଆ ଜିତିଥିଲେ ଇଂଲଣ୍ଡ ସହିତ, ଆଜି ବି ଜିତିବେ।
ତ ବାରବାଟୀ ୱିକେଟ, ରେଡ୍ ସଏଲ ୱିକେଟ, କେମିତି ଟିମ୍ ଇଣ୍ଡିଆ ପ୍ଲେୟାର ଖେଳିବେ? ଭଲ ବୋଲର ମାନେ ପେସର ଭଲ କରିବେ ନା spin?
Yeah, it will be a good track, like it's a good batsman friendly track, so we might expect a good crowd and good score as well, like 200 plus. Yep, let's hope for a good game. Let's go.
ତ ସାଉଥ ଆଫ୍ରିକାର ବି ଖେଳାଳି ଅଛନ୍ତି, ସେମାନଙ୍କୁ ବି ହେଡେକ୍ ହବ ଇଣ୍ଡିଆ ପାଇଁ?
ମାର୍କରମ ଅଛନ୍ତି, ତାଙ୍କ ୟାନସେନ, ରିକଲ୍ଟନ, ତାଙ୍କ ବହୁତ ବଢିଆ, ବହୁତ ଷ୍ଟ୍ରଙ୍ଗେଷ୍ଟ ପ୍ଲେୟର ଅଛନ୍ତି, but yeah, hopefully we'll win.
ମୁଁ ଚାହିଁବି ସାଉଥ ଆଫ୍ରିକା ଯେହେତୁ ଆମକୁ ଏଇଠି ବାରବାଟୀରେ ନେକ୍ସଟ ପ୍ରିଭିୟସ ଥର ହରେଇଥିଲା, ଏଥର ଆମେ ଚାହୁଁଛୁ ଇଣ୍ଡିଆ କେମିତି ଜିତିକି ତାର ବଦଲା ନଉ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଖୁବ୍ ଛଅ ମାରନ୍ତୁ ଆଉ ଅଭିଷେକ ଆମର ଏକ୍ସପେକ୍ଟ ଯେତେ ରହୁଛି।
ଏଠି ଯାଉ ଆମ ଏଠି ଖେଳ ହଉଛି, ଏଠି ଇଣ୍ଡିଆ ଏଠି ଭଲ ପରଫର୍ମାନ୍ସ ଦବ ବୋଲି ଆମେ ବହୁତ ଆଶା କରିକି ଆଇଛୁ। ଆମେ ଟିକେଟ ବି ବହୁତ ଲାଇନ୍ ବି କରିଥିଲୁ ଏଠି। ଆମର ଏଠି ଆଶା ଅଛି ବହୁତ ଇଣ୍ଡିଆ ଏଠି ବେଷ୍ଟ କରି ସ୍କୋର କରିକି ଏଠି ତ ବିଜୟ ହାସଲ ଏଠି କରିବ।
ଇଣ୍ଡିଆ ଆଜି ସିଓର ଜିତବା। ଇଣ୍ଡିଆ ଦୁଇ ଦୁଇ ଥର ହାରିଛେ ସାଉଥ ଆଫ୍ରିକାନୁ, ଏଥର ସିଓର ଜିତିକିରି ଇଣ୍ଡିଆ ଯିବା।
Best score Suryakumar Yadav, best score. Second batting ହେଲେ ଇଣ୍ଡିଆର ବେଟର ହବ ସବୁଠୁ।
ସୁମନ ଯାଦବ, ଇଣ୍ଡିଆ ଭାରତ ଜିତିବ। ଯେହେତୁ ଦୁଇ ଦୁଇ ଥର ହାରିଛେ, ଏଥିଲାଗି ହାର୍ଦ୍ଦିକ ପାଣ୍ଡିଆନ 100ରୁ ଏବଭ କରବାଲେ ଆମେ ଚାହୁଁଛୁ।
ହାର୍ଦ୍ଦିକ ପାଣ୍ଡ୍ୟା।
ଶୁଭମନ ଗିଲ୍।
ଆଚ୍ଛା, ଶୁଣୁଥିଲେ ଲୋକମାନେ।
ନୂଆ ପ୍ଲେୟାର ଦେଖିବା କଥା ଟିକେ, ଆଉ ତ ପୁରୁଣା ପ୍ଲେୟାର ତ ସବୁ ପଳେଇଲେଣି।
କମାଲ କରୁଛନ୍ତି।
ଆଜ୍ଞା, ବଢିଆ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆଜି ବାରବାଟୀ ଇଣ୍ଟରନ୍ୟାସନାଲ ଫାଷ୍ଟ।
କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି, କିନ୍ତୁ ଏଇ ଗହଳି ତ।
ଯାହା ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା ଏ ରହିଛି, ଲୋକମାନଙ୍କର ରିଆକ୍ସନ ଆପଣ ଦେଖିପାରୁଛନ୍ତି କ୍ୟାମେରା ସାମ୍ନାରେ କେମିତି ଉତ୍ସାହିତ ହୋଇଛନ୍ତି, ଚିୟର ଅପ୍ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ କଥା ରହିଛି ଯେ ଇଣ୍ଡିଆ ଆଜି ଗୋଟେ ଭଲ ଇନିଂସ କରୁ, ଭଲ ଇନିଂସ।
ଗୌତମ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସେଇ ଆଶା ଆକାଂକ୍ଷା ରହିଛି ଯେ ଗୋଟେ ବଡ଼ ସ୍କୋର କରିବ, ଯେ କେହି ବି ଆଜି କରୁ, ଗୋଟେ ବଡ଼ ସ୍କୋର କରୁ ଆଉ ପୁରା ଇଏ ଇଣ୍ଡିଆ ବିଜୟ ଲାଭ କରୁ। ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଆଉ ଯେଉଁ ପ୍ରିୟ ଖେଳାଳି ରହିଛନ୍ତି ତାଙ୍କର ଭଲ ସ୍କୋର କରନ୍ତୁ, ଏ ଉତ୍କଣ୍ଠା ରହିଛି ସମସ୍ତଙ୍କ ଭିତରେ ଆମେ ଦେଖୁଛେ।
ନିଶ୍ଚିତ ଭାବରେ ଦୁର୍ଗା, ଯଦି କହିବା ଆଉ କିଛି ମହିଳା ଅଛନ୍ତି, ଉତ୍କଣ୍ଠାର କଥା କହୁଛନ୍ତି। ଖାସ କରି ଯଦି ଦେଖିବା, ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ମହିଳାଙ୍କ ସଂଖ୍ୟା ବେଶ ବଢିଛି। ମ୍ୟାଡାମ, ଧୀରେ ଧୀରେ ମହିଳାଙ୍କ ଦର୍ଶକଙ୍କ ସଂଖ୍ୟା ବଢୁଛି। ଆପଣ ପର୍ଟିକୁଲାର ଇଣ୍ଡିଆ ଟିମ୍କୁ ତ ସପୋର୍ଟ କରୁଛନ୍ତି, କିନ୍ତୁ କୌଣସି ପର୍ଟିକୁଲାର ଖେଳାଳିର ଖେଳ ଦେଖିବାକୁ ଚାହାନ୍ତି ନା ଓଭରଅଲ୍ ଏମିତି ଦେଖିବାକୁ ଆସିଛନ୍ତି?
ସବୁ ଇଣ୍ଡିଆ ଟିମକୁ ଦେଖିବାକୁ ଚାହୁଁଛୁ।
ସପୋର୍ଟ କରିବାକୁ।
ଆଜ୍ଞା।
ଆଚ୍ଛା ମ୍ୟାଡାମ, ଆପଣ ଯଦି କୁହନ୍ତୁ ଯେ ଏଇଟା ଆପଣଙ୍କର ପ୍ରଥମ ଷ୍ଟାଡିୟମରେ ଖେଳ ଦେଖିବା ନା ଆଗରୁ ମଧ୍ୟ ଦେଖିଛନ୍ତି?
ନା, ଏଇଟା ଫାଷ୍ଟ।
ଆଚ୍ଛା, ଯୋଉ ବ୍ୟବସ୍ଥା ଦେଖୁଛନ୍ତି, ଏଠିକାର ମାହୋଲ ଯୋଉ ଦେଖୁଛନ୍ତି, ଲୋକମାନେ ନିଜେ ବି ମଧ୍ୟ ଗାଲରେ ଇଣ୍ଡିଆ ଫ୍ଲାଗ କରିକି ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି ଏ ପ୍ରକାର ଏକ୍ସାଇଟମେଣ୍ଟ?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛୁ, ଛୁଆମାନଙ୍କୁ ନେଇକି ବି ଆସିଛୁ।
କଣ ଆଶା କରୁଛନ୍ତି, ଗୋଟେ ଭଲ ମ୍ୟାଚ୍?
ଭଲ ମ୍ୟାଚ୍ ତ ହବ, ଇଣ୍ଡିଆ ତ ନିହାତି ଜିତିବ, ଆମେ ତ ଆଶା ସେଇଆ ବି କରୁଛୁ। ଦେଖାଯାଉ ଆଗକୁ କଣ ହବ।
ଯାହା ସମସ୍ତଙ୍କର ସେଇ ଆଶା ରହିଛି, ଇଣ୍ଡିଆ ନିହାତି ଭଲ କରିବ ଏବଂ ତାପରେ ଯେ ଇଣ୍ଡିଆ ଭଲ ଆଶା କରୁଛନ୍ତି ଯେ ଭଲ ଜିତିବ ବୋଲି ମଧ୍ୟ। ଆଉ କିଛି ଛୋଟ ପିଲା ଅଛନ୍ତି, କ୍ରିକେଟର ଅଛନ୍ତି, ଯୋଉମାନେ ଫ୍ୟାନ୍ ଅଛନ୍ତି। କାହାର ପ୍ରଶଂସକ?
ରୋହିତ ଶର୍ମା।
ରୋହିତ ଶର୍ମା, ସେ ତ ଏ ଟିମ୍ରେ ନାହାନ୍ତି ମା।
ଆମର ସବୁ ମୁମ୍ବାଇ ଇଣ୍ଡିଆନ୍ସ ଜିନ୍ଦାବାଦ।
ଯେ ରୋହିତ ଶର୍ମାଙ୍କର ଫ୍ୟାନ୍ ଏବେ ଯେମିତି ପୂର୍ବରୁ ମଧ୍ୟ କହୁଥିଲି ରହିଛି, ଏବେ ମଧ୍ୟ ଆହୁରି ଆଉ କିଛି। ଭାଇ, କୋଉଠୁ ଆସିଛନ୍ତି?
ଆଠଗଡ଼ରୁ ଆସିଛୁ, ଆଠଗଡ଼ ଟିକେ। ଆମେ ଇଣ୍ଡିଆକୁ team, India is best, East versus India is best.
ଯାହା ଶୁଣୁଥିଲେ ଲୋକମାନଙ୍କର ଯେ ହାର୍ଦ୍ଦିକ ପାଣ୍ଡ୍ୟାଠୁ ଆରମ୍ଭ କରି ଯୋଉ ପ୍ଲେୟାର ମାନେ ରହିଛନ୍ତି, ସେମାନଙ୍କ ଭିତରେ କିଭଳି ଭାବେ ଉତ୍ସାହ ରହିଛି ଯେ ସମସ୍ତେ ତାଙ୍କର ପର୍ଟିକୁଲାରଲି ଯେଉଁ ପ୍ଲେୟାରକୁ।
ନିଶ୍ଚିତ ଖେଳ ଖେଳିବ ଭଲ।
ଗୌତମ, ଆମେ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଯୋଉ ଫ୍ୟାନ୍ ମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା, ସମସ୍ତଙ୍କର ଉତ୍ସାହ ରହିଛି। କିନ୍ତୁ ବଡ଼ ଅପଡେଟ୍ ହେଉଛି ଯେ ଖେଳାଳିମାନେ ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛନ୍ତି ଷ୍ଟାଡିୟମରେ। ଇଏ ହେଉଛି ବଡ଼ ଅପଡେଟ୍ ଖେଳକୁ ନେଇକି, ଆଜିର ମ୍ୟାଚ୍କୁ ନେଇକି। ଟି20 ସିରିଜ୍ 5 ଟିକିଆ ମ୍ୟାଚ୍ର ଆଜି ପ୍ରଥମ ମ୍ୟାଚ୍ ରହିଛି। ଖେଳାଳିମାନେ ଭୁବନେଶ୍ୱର ଛାଡ଼ି ସାରିଥିଲେ 4ଟା 50ରୁ ଏବଂ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଏ ବଡ଼ ଅପଡେଟ୍। ଗୌତମ, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ ଏ ଲମ୍ବା ଧାଡ଼ିରେ ଅଛନ୍ତି ଆମେ ଦେଖୁଛେ, କିନ୍ତୁ ଯେଉଁମାନଙ୍କ ହାତରେ ଟିକେଟ୍ ଖଣ୍ଡେ ନାହିଁ, କିନ୍ତୁ ସେମାନଙ୍କର ଅଫସୋସ ରହିଯାଇଛି, ଆଜିର ମ୍ୟାଚ୍କୁ ସେମାନେ ଉପଭୋଗ କରିପାରିବେନି ଷ୍ଟାଡିୟମ ଭିତରେ। କିନ୍ତୁ ବାହାରେ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି କି ମ୍ୟାଚ୍କୁ ଉପଭୋଗ କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଯେଉଁମାନଙ୍କୁ ଟିକେଟରୁ ବଞ୍ଚିତ ହୋଇଥିଲେ ସେମାନେ ମଧ୍ୟ ଏଠିକି ଆସିଛନ୍ତି। ସେଇ ଗୋଟିଏ ଆଶା ରହିଛି, କାଳେ କୋଉଠି ହୁଏତ ଗୋଟେ ବ୍ଲାକ୍ରେ ଟିକେଟ୍ ଖଣ୍ଡେ ହାତକୁ ହାତ କିଏ ପାଇଯିବ ବା ହୁଏତ କେହି ଗୋଟେ ଅସୁବିଧା କାରଣରୁ ଆସିପାରିନଥିବ, ତେଣୁ ତା ଟିକେଟଟି ଯଦି ତାଙ୍କ ହାତକୁ ମିଳିଯିବ, ସେଥିଲାଗି ଅନେକ ଲୋକ ମଧ୍ୟ ଆସିଛନ୍ତି। କିନ୍ତୁ ଯଦି ଦେଖିବା, ଚଳିତ ବର୍ଷର ଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ଏଇଟା ସମ୍ଭବପର ହେଉନାହିଁ ଏଠୁ ଦେଖାଇବା ଲାଗି, କାରଣ ଯେଉଁ ଜାଗାରେ ପୂର୍ବ ବର୍ଷମାନଙ୍କରେ କରାଯାଉଥିଲା ଏ ବ୍ୟବସ୍ଥା, ସେଇ ଜାଗାରେ ଗୋଟେ ଯେହେତୁ ଗୋଟେ ଫୁଡ୍ କୋର୍ଟ କରାଯାଇଛି, ତେଣୁ ଆଉ ସମ୍ଭବପର ହେଉନାହିଁ। ତେଣୁ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଦେଖେଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ଲୋକମାନଙ୍କ ଭିତରେ ସେଇ ଉତ୍ସାହ ରହିଛି। ଲୋକମାନେ ଧାଡ଼ି ବାନ୍ଧି ଏଣ୍ଟ୍ରି କରିବାକୁ ଅଛନ୍ତି, କାରଣ ଯେହେତୁ ପ୍ଲେୟାର ପହଞ୍ଚିଗଲେଣି, ସମସ୍ତେ ଚାହୁଁଛନ୍ତି କେତେ ଶୀଘ୍ର ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ତାଙ୍କ ପ୍ଲେୟାରମାନଙ୍କୁ ଖେଳ ପୂର୍ବରୁ ଟିକେ ଦେଖେଇବା। କିଛି ମହିଳା ପ୍ରଶଂସକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଲାଇଫରେ ଦେଖିବାକୁ।
କେମିତି ଲାଗୁଛି ଏଭଳିଆ ଏତେ ବଡ଼ ଲୋକମାନଙ୍କ ଉତ୍ସାହ ଦେଖୁଛନ୍ତି କେମିତି, ସବୁ ଗାଲରେ କଲର ଫଲର କରିଛନ୍ତି, ଇଣ୍ଡିଆ ଫ୍ଲାଗ।
ବହୁତ ଭଲ ଲାଗୁଛି। ୟେସ୍, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଗକୁ ଆସିବେ ପୁଣି ଏମିତି ଦେଖିବା ଲାଗି?
ହଁ, ଯଦି ଚାନ୍ସ ମିଳିଲେ ଆସିବି।
ଆଚ୍ଛା, ଇଣ୍ଡିଆ ଯଦି ପ୍ରକୃତରେ ଆଜି ଟସ୍ ଜିତେ, କଣ କଲେ ଭଲ ହବ? କେତେ ସ୍କୋର ଆଶା କରୁଛନ୍ତି ଇଣ୍ଡିଆ ଟିମ୍ 20 ଓଭରରେ କରିବା ଦରକାର?
ସେଇଟା ତ ମୁଁ କଣ କହିବି, ସେଇଟା ସେମାନେ
ଯାହା ଶୁଣୁଥିଲେ ତାଙ୍କର, ଯଦିଓ ବହୁତ ଲୋକ ଏମିତି ମଧ୍ୟ ଅଛନ୍ତି ଯେ ବହୁତ ଲୋକ ଏମିତି ମଧ୍ୟ ଅଛନ୍ତି, ଯଦିଓ ତାଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ଗୋଟେ କ୍ରେଜ୍ ରହିଛି ଯେ ଇଣ୍ଡିଆ ଟିମ୍ କ୍ରିକେଟ ଖେଳୁଛି, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ତେଣୁ ନିଶ୍ଚିତ ଭାବରେ ଆମେ ଯିବା ଉଚିତ। ସେଇ କ୍ରମରେ ବହୁତ ଲୋକ ଆସିଛନ୍ତି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ, ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ ଆଇପିଏଲ୍ ଛାଡ଼ିବା ଷ୍ଟେଜକୁ ଗଲେଣି, କିନ୍ତୁ ଭାଇଙ୍କ ଗାଲରେ ମହେନ୍ଦ୍ର ସିଂ ଧୋନିଙ୍କର ରହିଛି। ଏ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଦେଖେଇବେ ଗାଲଟା। MSD 07, Mahendra Singh ଧୋନିକୁ ଗୋଟେ ପଟେ ରଖିଛନ୍ତି, ଗୋଟେ ପଟେ ସୂର୍ଯ୍ୟକୁମାର ଯାଦବକୁ ରଖିଛନ୍ତି। କଣ କହିବେ ଆଜ୍ଞା, ଧୋନି ତ ନାହାନ୍ତି, ସ୍କାଇଠୁ ଆଶା ଅଛି?
ସ୍କାଏଙ୍କଠୁ ଆଶା ଅଛି। ଧୋନିଙ୍କ ବହୁତ ଆଶା ଥିଲା, ସେ ବି ଆମ ଆଶା ପୂରଣ କରିଛନ୍ତି। ସ୍କାଏଙ୍କ ଉପରେ ଏବେ ଆଶା ଅଛି, ଆଗାମୀ 2026 ୱାର୍ଲଡ କପ୍ରେ ବି ସେ ଆମକୁ ପୁଣି ୱାର୍ଲଡ କପ୍ ଜିତାଇବେ।
ଯାହା କଣ କହିବେ, ଧୋନି ତ ଗଲେଣି, ଆପଣ ତାଙ୍କୁ ଧରିକି ରଖିଛନ୍ତି ଏପର୍ଯ୍ୟନ୍ତ।
ଧୋନି ଗଲେଣି, ହେଲେ ଧୋନି ଯାହା ଯାହା ଦେଇଛନ୍ତି ସ୍ମୃତି, ତାକୁ କେହି ଛାଡ଼ି ହେବନି। କାରଣ 2011 ୱାର୍ଲଡ କପ୍ କଥାକୁ ଏବେ ବି ମନେ ଅଛି ସମସ୍ତଙ୍କର। 2011 ୱାର୍ଲଡ କପ୍ରେ 2025, 14 ବର୍ଷ ପରେ ବି ଇଣ୍ଡିଆ ୱାର୍ଲଡ କପ୍ ଧରିନି। ତେଣୁ ଧୋନି ଧୋନି।
ତେଣୁ ଆଜି ଧୋନି ତ, ଆଜି କାହାଠୁ ଆଶା କରିବା, କିଏ ଭଲ ପରଫର୍ମ କରିକି ଇଣ୍ଡିଆକୁ ଗୋଟେ ଜିତେଇବ?
ଇଣ୍ଡିଆର ସମସ୍ତଙ୍କ ଉପରେ ଆଶା ଅଛି, କିନ୍ତୁ ସେମିତି ଟିମ୍ ୱାର୍କ ଉପରେ ଡିପେଣ୍ଡ କରୁଛି। ଆଉ ଆମେ ବାସ୍ ଯିଏ ଭଲ କରିବ ତା ଉପରେ ସପୋର୍ଟ କରିବାର ଅଛି।
ଯାହା ଶୁଣୁଥିଲେ ଯେ ବର୍ତ୍ତମାନ ଦେଖୁଥିଲେ।
ନିଶ୍ଚିତ ଗୌତମ, ଇଏ ପ୍ରତିକ୍ରିୟା ରହୁଛି। କିଛି ଖେଳାଳି ନାହାନ୍ତି ଯଦିଓ ଟିମ୍ରେ ବର୍ତ୍ତମାନ, କିନ୍ତୁ ସେମାନଙ୍କର ଫ୍ୟାନ୍ସ ମାନେ ରହିଛନ୍ତି, ସେମାନଙ୍କୁ ମନେ ପକାଉଛନ୍ତି, ସେମାନଙ୍କର ଯେଉଁ ଅବଦାନ ରହିଥିଲା ଟିମ୍ ଇଣ୍ଡିଆ ପ୍ରତି ତାକୁ ମନେ ପକାଉଛନ୍ତି ଆଜି।